ହେଉଛି ଗୁରୁବାର। ପ୍ରତ୍ୟେକ ବାରକୁ ନେଇ ଆମର ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନର କିଛି ବିଷୟବସ୍ତୁ ନେଇ ଆମେ ଆଲୋଚନା କରିଥାଉ। ତେଣୁ ଆଜି ଶ୍ରୀମନ୍ଦିରରେ ମା ଭୁବନେଶ୍ୱରୀ, ମା ଭୁବନେଶ୍ୱରୀଙ୍କର କଥା କହୁ କହୁ ମା ମାଉସୀ ମାଙ୍କର ଦର୍ଶନ ଆମେ ପ୍ରାପ୍ତ ହେଲେଣି। ଶକ୍ତିଙ୍କର ନାମ ଉଚ୍ଚାରଣ କରୁ କରୁ ଅଷ୍ଟଶକ୍ତିରେ ଅନ୍ୟତମା ହେଉଛନ୍ତି ମା ଅର୍ଦ୍ଧାସିନୀ ମାଉସୀ ମାଙ୍କର ଆଜି ପ୍ରଥମତଃ ଆମେ ଦର୍ଶନ ଲାଭ କରୁଛୁ। ମା ମାଉସୀ ମାଙ୍କର ଆଳତିର ପର୍ବ ପ୍ରାତଃ ସମୟର ପୂର୍ବ ରାତ୍ରର ଦ୍ୱାର ଫିଟାଇବା ପରେ, ମଙ୍ଗଳ ଆଳତି ସମ୍ପନ୍ନ ହେବା ପରେ, ମାଙ୍କର ସ୍ନାନ ନୀତି ବଢ଼ିବା ପରେ, ବେଶ ଶୃଙ୍ଗାର ସରିବା ପରେ ମାଙ୍କର ମାଉସୀ ମାଙ୍କର ଆଳତି ପର୍ବକୁ ଆମେ ଦର୍ଶନ କରୁଛେ ମଙ୍ଗଳବାରରେ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ସର୍ବମଙ୍ଗଳା, ସେଇ ମଙ୍ଗଳା, ସେ ହିଙ୍ଗୁଳା, ସେ ବିମଳା, ସେ କମଳା, ସେ ଭୁବନେଶ୍ୱରୀ, ସେ ଲକ୍ଷ୍ମୀ, ଅନେକ ଶକ୍ତିଙ୍କର ନାମ ଆମେ ଧରି ଉପାସନା କରିଥାଉ। ଏପଟେ ଭକ୍ତ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ଲାଭ କରୁଛନ୍ତି, ପ୍ରଭୁଙ୍କର ମଧ୍ୟ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି ସମ୍ପନ୍ନ ହେବା ପରେ ଗୋଟିକ ପରେ ଗୋଟିଏ ନୀତି ମଧ୍ୟ ସମ୍ପନ୍ନ କରିବା ପାଇଁ ମଧ୍ୟ ସେବକ ତାଙ୍କର ଉପସ୍ଥିତ ଅଛନ୍ତି ପ୍ରଭୁଙ୍କର ଗୁମୁଟରେ। ତେଣୁ ଏପଟେ ମା ମାଉସୀ ମାଙ୍କର ଆଳତି, ଏପଟେ ପତିତ ପାବନ ଦେବ ନାରାୟଣଙ୍କର ଶୃଙ୍ଗାର। ତେଣୁ ସମସ୍ତ ଦର୍ଶନରୁ ହିଁ ଆମେ କୃପା ଭିକ୍ଷା କରିଥାଉ, କରୁଣା ଭିକ୍ଷା କରିଥାଉ। ଏପଟେ ପୂଜକ ମାଉସୀ ମାଙ୍କର ଜପ ସମୟ ଯେତେବେଳେ ଆସେ ଉପଚାରରେ, କାରଣ ଯେଉଁ ଦେବ ଉପଚାର ରହିଥାନ୍ତି, କେତେବେଳେ ଧ୍ୟାନସ୍ଥ ହେବେ, କେତେବେଳେ ଜପ ମୁଦ୍ରାରେ ରହିବେ, ତ କେତେବେଳେ ଆଳତି ପର୍ବ କରିବେ, କେତେବେଳେ ସଂସ୍କାର ପୂର୍ବକ ସମସ୍ତ ନୈବେଦ୍ୟକୁ ସମର୍ପିତ କରିବେ। ବିବିଧ ମୁଦ୍ରା, ବିବିଧ ମନ୍ତ୍ର ଉଚ୍ଚାରଣ ପୂର୍ବକ ଧ୍ୟାନସ୍ଥ ଜପ ଧ୍ୟାନ ଏସବୁ ଦେବକର୍ମରେ ଆମେ ଦେଖିବାକୁ ପାଇଥାଉ। ତେଣୁ ଆଜି ଶକ୍ତିଙ୍କର କଥା ଯେତେବେଳେ ଉଠେ, ମା ମାଉସୀ ମାଙ୍କର ଦର୍ଶନରୁ ଆରମ୍ଭ କରିଛେ ମଙ୍ଗଳବାରରେ। ଶକ୍ତିଙ୍କର କଥା କହୁଥିଲେ, ଆଜି ବିଷୟ ରହିଛି ଶ୍ରୀମନ୍ଦିରରେ ଭୁବନେଶ୍ୱରୀ ମନ୍ଦିର। କାରଣ ମନ୍ଦିର ହେଉଛି ମହାପ୍ରଭୁଙ୍କର। ଯେଉଁ ମନ୍ଦିର ଭୁବନେଶ୍ୱରୀ ମନ୍ଦିର ଆମେ କହୁ, ସେ ମନ୍ଦିରକୁ କୁହାଯାଏ ପଞ୍ଚଶକ୍ତି ମନ୍ଦିର। ପଞ୍ଚଶକ୍ତି କାହିଁକି ପଞ୍ଚଶକ୍ତି ମନ୍ଦିର ଭୁବନେଶ୍ୱରୀ ମନ୍ଦିରକୁ ଶ୍ରୀମନ୍ଦିରରେ କୁହାଯାଏ ନା, ମା ଭୁବନେଶ୍ୱରୀ ବିଗ୍ରହ ମୂର୍ତ୍ତି ବିଦ୍ୟମାନ, ବାମ ପାର୍ଶ୍ୱରେ ତାଙ୍କ ନିକଟରେ ବାହାର ବଖରାରେ ସରସ୍ୱତୀ ମା, ନୃସିଂହ ଏବଂ ଡାହାଣ ପାର୍ଶ୍ୱରେ ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ। ତେଣୁ ଏ ପଞ୍ଚଶକ୍ତି ମନ୍ଦିର ଭାବରେ ମଧ୍ୟ ଗ୍ରହଣ କରାଯାଏ ସେଇ ଭୁବନେଶ୍ୱରୀ ମା। କାରଣ ମନ୍ଦିରର ପଶ୍ଚାତ ଭାଗରେ ବେଢ଼ା ଭିତରେ, ଭିତର ବେଢ଼ା ଭିତରେ ଗୋଟିଏ କୋଣରେ ରହିଛନ୍ତି ମା ବିମଳା, ଅନ୍ୟ ଏକ କୋଣରେ ରହିଛନ୍ତି ମା ଲକ୍ଷ୍ମୀ। ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ ମା ବିମଳାଙ୍କର ଅଧିଷ୍ଠାତ୍ରୀ ଦେବୀ ଶ୍ରୀକ୍ଷେତ୍ରେଶ୍ୱରୀ ମା ବିମଳାଙ୍କର ମନ୍ଦିର ଏବଂ ପଶ୍ଚିମ ଉତ୍ତର କୋଣରେ ମା ଲକ୍ଷ୍ମୀଙ୍କର ମନ୍ଦିର, ମଧ୍ୟ ଭାଗରେ ରହିଛନ୍ତି ପଞ୍ଚଶକ୍ତି ମନ୍ଦିର ବା ଭୁବନେଶ୍ୱରୀ ଯେଉଁଠାରେ ଉପାସିତ ହେଉଛନ୍ତି। ତେଣୁ ମନ୍ଦିର ହେଉଛି ଭିତର ବେଢ଼ାର, ମନ୍ଦିର ଭିତରେ ରହିଛନ୍ତି ମୁଖ୍ୟ ପାର୍ଶ୍ୱ ଦେବଦେବୀ ମଧ୍ୟରେ ଭୁବନେଶ୍ୱରୀ ମନ୍ଦିର ମଧ୍ୟ ଅନ୍ୟତମ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ମୁଖ୍ୟ ମନ୍ଦିର। ମା ମାଉସୀ ମାଙ୍କର ପଞ୍ଚବତୀ ଆଳତୀର ଦର୍ଶନ କରୁଛେ। ଏପଟେ ମା ଭୁବନେଶ୍ୱରୀଙ୍କର ସମ୍ପର୍କରେ ଆମେ ଜାଣୁଛେ, କାରଣ ଶ୍ରୀମନ୍ଦିର ପ୍ରଭୁ ହେଉଛନ୍ତି ମୁଖ୍ୟ ଦେବତା। ତେଣୁ ପାର୍ଶ୍ୱ ଦେବଦେବୀ ଯେତେ ଅଛନ୍ତି ତାଙ୍କ ମଧ୍ୟରେ ଭୁବନେଶ୍ୱରୀ ହେଉଛନ୍ତି ଅନ୍ୟତମ। ତେଣୁ ମନ୍ଦିର କୂର୍ମ ବେଢ଼ାର ପଶ୍ଚିମ ପାର୍ଶ୍ୱର ଉତ୍ତର ଭାଗକୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଉପରେ ବା କ୍ଷୀରଚୋରା ଗୋପୀନାଥ ମନ୍ଦିର ପରେ ଭୁବନେଶ୍ୱରୀ ମନ୍ଦିର। ଭକ୍ତମାନେ ଯାଇ ମାଙ୍କର ଦର୍ଶନ ମଧ୍ୟ ଲାଭ କରିଥାନ୍ତି। ଭୁବନେଶ୍ୱରୀଙ୍କ ସହିତ ସରସ୍ୱତୀ, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀଙ୍କର ଦର୍ଶନ ମଧ୍ୟ ହୋଇଥାଏ। ତେଣୁ ପଞ୍ଚଶକ୍ତି ମନ୍ଦିରକୁ ଗଲେ ସମସ୍ତ ଦେବଦେବୀଙ୍କର ଦର୍ଶନ ଲାଭ କରନ୍ତି ଭକ୍ତ, ଏ ଭାବନା ମଧ୍ୟ ସମସ୍ତଙ୍କର ରହିଥାଏ। ମନ୍ଦିରଟି ପୂର୍ବାଭିମୁଖୀ। ମା ମାଉସୀ ମାଙ୍କର ମନ୍ଦିର ଆମେ ଦେଖୁଛେ ଦକ୍ଷିଣାଭିମୁଖୀ, ପ୍ରଭୁଙ୍କର ମନ୍ଦିର ପୂର୍ବାଭିମୁଖୀ।